ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ପାଇଁ ପ୍ଲାଜମା ଥେରାପି ଏକ ନୂଆ ବାଟ ଖୋଲିଛି, ଯାହାକୁ ନେଇ ଚିକିତ୍ସା ବିଭାଗ ମଧ୍ୟ ଅନେକ ପ୍ରୟାସ ଚଳାଇଛନ୍ତି। ଚିକିତ୍ସା ପାଇଁ ପ୍ରଥମେ ପ୍ଲାଜମା ଡୋନର କରିବାରେ କୋରାପୁଟର ଓଡ୍ରାଫ୍ ଟିମ୍ର ସଦସ୍ୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ପ୍ଲାଜମା ଦେଇଥିଲେ ଏହି ଟିମ୍ର 3 ଜଣ ସଦସ୍ୟ। ଅନ୍ୟ କରୋନା ଆକ୍ରାନ୍ତମାନେ ମଧ୍ୟ ସୁସ୍ଥ ହେବା ପରେ ପ୍ଲାଜମା ଦାନ କରିବା ପାଇଁ ଅନୁରୋଧ କରିଛନ୍ତି।
କରୋନା ଆକ୍ରାନ୍ତଙ୍କ ପାଇଁ ପ୍ଲାଜମା ଥେରାପି ଚିକିତ୍ସା ଏକ ନୂଆ ବାଟ ଖୋଲିଛି। ରାଜ୍ୟର ପ୍ରଥମ ଚିକିତ୍ସାରେ କୋରାପୁଟ ଓଡ୍ରାଫ୍ ଟିମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏଥିରେ ଯେଉଁ ସଦସ୍ୟମାନେ ସାମିଲ ହୋଇ ନିଜର ପ୍ଲାଜମା ଦେଇଥିଲେ, ସେମାନେ ଆମ ସହିତ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କିଭଳି ପ୍ଲାଜମା ନିଆଯାଏ ଏବଂ ସେମାନେ କାହିଁକି ପ୍ଲାଜମା ଦେବା ପାଇଁ ଆଗଭର ହେଲେ। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଆପଣଙ୍କୁ। ଏ ପ୍ଲାଜମାଟା କ'ଣ, କେମିତି ଆପଣମାନେ ଦେଲେ, କ'ଣ ଥିଲା ଏହାର କାହାଣୀ, କାହିଁକି ପ୍ଲାଜମା ଦେବା ପର୍ଯ୍ୟନ୍ତ ଆପଣଙ୍କୁ ଆସିଲେ?
ଆମେ ଅମ୍ଫାନ ଡ୍ୟୁଟି ପ୍ରାୟ 15 ଦିନ କାଳ ରହିଲୁ ୱେଷ୍ଟବେଙ୍ଗଲରେ। ସେଠୁ ଫେରି ଆସିକି ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲୁ। ତାପରେ ଆସିକି 14 ଦିନ କ୍ୱାରେଣ୍ଟାଇନ୍ ରହିଲୁ। ରହିଲା ପରେ ସୁସ୍ଥ ହେଇକି ଡ୍ୟୁଟି ଯୋଗଦାନ କଲୁ। ଆମକୁ DGP ମହୋଦୟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମକୁ ପ୍ଲାଜମା ଥେରାପିର ଡୋନେଟ୍ କରିବା ପାଇଁ ଆଦେଶ ମିଳିଲା। ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି DGP ମହୋଦୟଙ୍କୁ ଏହି ସୁଯୋଗ ଦେଇଥିବାରୁ। ତ ଆମେ ଯେତେବେଳେ ପ୍ଲାଜମା ଦେବାକୁ ଗଲୁ, ପୂର୍ବରୁ ଟିକେ ଭୟ ଥିଲା ଯେ ପ୍ଲାଜମା ମାନେ କ'ଣ, କେଉଁ ପ୍ରକାର ବ୍ଲଡ଼ ବାହାର କରିବେ କ'ଣ। ପରେ ସେଠି ଯାଇ ଜାଣିଲୁ ଯେ ଗୋଟେ ଦିନ ପୂର୍ବରୁ ଆମର ସ୍କ୍ରିନିଂ ଟେଷ୍ଟ ହେଇଯାଉଛି। ସ୍କ୍ରିନିଂ ଟେଷ୍ଟ ପରେ ଓକେ ହେଲେ ଯେଉଁଭଳିଆ ବ୍ଲଡ଼ ଆମର ବାହାର କରାଯାଏ, ସେଇଭଳିଆ ହିଁ ବ୍ଲଡ଼ ବାହାର କରାଯାଉଛି, ଯେଉଁଟାକି ଆମର ସେଟାକୁ ଚାରି ଭାଗରେ ବିଭକ୍ତ ହେଇଯାଉଛି: ପ୍ଲାଜମା, ବ୍ଲଡ଼, ୱାଟର ଆଉ ସମଥିଙ୍ଗ କ'ଣ ଗୋଟେ ଅଛି, ଅଲଗା ହେଇଯାଉଛି। ଯେଉଁଟାକି ପ୍ଲାଜମା ସେ ତା'ର ସ୍ୱତନ୍ତ୍ର ରହିଯାଇ ପୁଣି ସେଇ ବ୍ଲଡ଼ ଏବଂ ୱାଟର ସବୁ ପ୍ୟୁରିଫାଇ ହେଇକି ଅନ୍ୟ ଏକ ପାଇପ୍ ସାହାଯ୍ୟରେ ଆମର ଶରୀର ଭିତରକୁ ଚାଲି ଆସୁଛି, ଯେଉଁଥିରେ କି ଆମର ଶରୀର ମଧ୍ୟ କିଛି କ୍ଷୟକ୍ଷତି ନାହିଁ କିମ୍ବା କିଛି ଅସୁସ୍ଥ ମଧ୍ୟ ଜଣାପଡ଼ୁନାହିଁ।
କେମିତି ଲାଗିଲା ଏବେ ତୁମେ ଦେଲା ପରେ? ସେ ପ୍ଲାଜମାଟା କାହା କେଉଁଥିରେ ଲାଗିଲା ଆଉ କେଉଁ ହସ୍ପିଟାଲ ଦେଇଥିଲ?
ଆମେ ପ୍ଲାଜମା ଡୋନେଟ୍ କରିବା ପାଇଁ SCB medical college Cuttack ଯାଇଥିଲୁ। ସେଠିକି ଯେତେବେଳେ ଦେବା ପୂର୍ବରୁ ଟିକେ ତ ନିଶ୍ଚିତ ଟିକେ ମନରେ ଟିକେ ଭୟ ଭୟ ଲାଗୁଥିଲା, କିନ୍ତୁ ଦେଇକି ଆସିଲା ପରେ ବହୁତ ଭଲ ଫିଲ୍ ଲାଗୁଛି ଏବଂ ଅନ୍ୟମାନଙ୍କର ଏଇ ପ୍ଲାଜମା ଡୋନେଟ୍ କରିବା ଦ୍ୱାରା ଅନ୍ୟ 2 ଜଣ ଆକ୍ରାନ୍ତ ହୋଇଥିବା ରୋଗୀଙ୍କୁ ଉପକୃତ ହୋଇପାରୁଛନ୍ତି।
ନିହାତି ରୂପେ ସିଧାସଳଖ କଥା ଯାହାକି ଯେ ପ୍ଲାଜମା ଦେବା ଦ୍ୱାରା ଅନ୍ୟ ରୋଗୀମାନେ ଏଥିରେ ଚିକିତ୍ସିତ ହୋଇପାରୁଛନ୍ତି। ଆମ ସହିତ ଆଉ ଜଣେ ସଦସ୍ୟ ଅଛନ୍ତି, କରୋନାରେ ଆକ୍ରାନ୍ତ ଥିଲେ, ଚିକିତ୍ସା ବି ହେଲେ, ସୁସ୍ଥ ହୋଇକି ଆସି ଡ୍ୟୁଟିରେ ବି ଜଏନ୍ କଲେ। ଏଥି ଭିତରେ ଆକ୍ରାନ୍ତ ଥିବା ସମୟ ଆଉ ବର୍ତ୍ତମାନ ସମୟରେ କେମିତି ଦେଖୁଥିଲେ?
ସାର୍, ରୋଗଟା ତ ଟିକେ ଅଛି, କିନ୍ତୁ ଆ ପାଇଁ ଟିକେ ସତର୍କ ବି ରହିବା ଭଲ। ମାସ୍କଟା ଟିକେ ୟୁଜ୍ କରିବ ଆଉ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବ, ଆଉ ଯଦ୍ୱାରା ଲୋକମାନଙ୍କୁ ବି ଆପଣଙ୍କ ପ୍ରତି ଭୟଟା ଦୂର ହେଇଯିବ।
ନିହାତି ରୂପେ ଆମେ ସିଧାସଳଖ କଥା ଶୁଣିପାରିଲେ। ବର୍ତ୍ତମାନ ସମୟରେ ପ୍ଲାଜମା ଥେରାପି ଯେଭଳି ଚିକିତ୍ସା ପଦ୍ଧତି ଆରମ୍ଭ ହୋଇଛି, ସେଥିରେ ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କୋରାପୁଟ ଓଡ୍ରାଫ୍ ଟିମ୍ ସଦସ୍ୟମାନଙ୍କ ପାଖରୁ ନିହାତି ରୂପେ କହିପାରିବା ଆମେ ବି ଯେ ରୋଗକୁ ଘୃଣା କରିବା, ରୋଗୀକି ନୁହେଁ। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।